ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସି 10:30 ହେଲାଣି। ବୋଉ ତାଙ୍କର ମୁଠାଏ ପଖାଳ, କାକୁଡ଼ି, ଲଙ୍କା ଲୁଣ ଚକଡ଼ିକିରି ଖାଇକିରି ଗଲେ ଛେଳି ନେଇକିରି। ଆଉ ମୁଁ ଚୁଲି ଲଗେଇ ଦେଇଛି, ଚାଉଳ ପକେଇନି, ପାଣି ତାତିଲେ ଚୁଲି ଚାଉଳ ପକେଇଦେବି। ବେବି ଯାଇଥିଲା ସ୍କୁଲକୁ, ସ୍କୁଲରୁ ଆସିକି ସେ ଭାଇ ଭଉଣୀ ସେପଟେ ଯାଇକିରି ଖେଳୁଛନ୍ତି ସାଙ୍ଗ ହେଇକିରି। ଆଉ ସାଙ୍ଗମାନେ, ମୋ ଦେହଟା ଟିକେ ଏବେ ବେଶୀ ଟିକେ କଥା କହିଲେ କି କ'ଣ କଲେ ମୋ ଦେହ ଟିକେ ଥରୁଛି ଆଉ ଦୁର୍ବଳିଆ ବି ଲାଗୁଛି। କ'ଣ କରିବା, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ମୋତେ ରଖନ୍ତୁ ଆଗକୁ ବଢ଼ିବା ପାଇଁ, ପିଲାମାନଙ୍କୁ ଟିକେ ସହାୟତା ହେବା ପାଇଁ। ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଟିକେ ରଖନ୍ତୁ। ଠାକୁରେ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ସାଙ୍ଗମାନେ, ଆଜି ତ ପୁଣି ବର୍ଷା ପକେଇଲାଣି। ସକାଳୁ ସକାଳୁ ପୁରା ଅନ୍ଧକାର କରିକି ଆସିଥିଲା। କାଲି ବି ସେମିତି କାଉଁଳିଆ ପାଗ କରିଥିଲା, ଆଜି ବି ସେମିତି କାଉଁଳିଆ ପାଗ। ଆଉ ବର୍ଷା ବି ପକଉଛି, ଅଛି ଅଛି ଖରା ହେଉଛି, ପୁଣି ବର୍ଷା ପକଉଛି। ଆଉ ଧାନ ଆଉ ଶୁଖି ପାଇଲାନି, ସେଇ ଢେଡ଼େଇ ଧାନ ହେଇକି ରହିଛି। ସେ ଖରା ହେଲେ, ଯେବେ ଖରା ହେବ ପୁଣି ଶୁଖିବ। ଆଉ ବର୍ଷାରେ ଆଉ କେଉଁଠି ବା ଶୁଖିବ ଧାନ? ସେମିତି ଧାନ ବସ୍ତାରେ ପଶିକି ରହିଲା। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟରେ କହିବେ। ଏଇଠି 2-4 ଦିନ ହେଲା ଏମିତି 4ଟା ଆଳିଆ ବର୍ଷା ଉଠେଇ ଆସେ। ଆଜି ତ ସକାଳୁ, କାଲି ବି ସେମିତି ସକାଳୁ ପୁରା କାଉଁଳିଆ କରି ରଖିଥିଲା। ଆଜି ତ ପୁରା ପକଉଛି ବର୍ଷା, ଟପ ଟପ କରି ପକଉଛି। ଆଉ ମାନେ ସକାଳୁ ତ ବର୍ଷା ଉଠେଇକି ପକଉଥିଲା, ଏଇଛା ଘଣ୍ଟା ହେଲା ଏଠି ଖରା ଦେଖେଇଲାଣି। ଏପଟେ ସବୁ ମୁଁ ଲୁଗାପଟା ଧୁଆ ଧୁଇ କରି ଶୁଖେଇ ଦେଇଛି। କନ୍ଥା ଟିକେ ମସିଆ ହେଇଯାଇଥିଲା, ତାକୁ ବି ଧୋଇଦେଲି। ସକାଳେ ଯେଉଁ ବର୍ଷା ପକେଇଲା, ମୁଁ କହିଲି ଆଉ ଶୁଖି ପାରିବନି, ଯାହା ଟିକେ ଖରା ହେଲା। ଏଇଠି ଛାଇରେ ବଇଛ କ'ଣ? ଆତାଜି ଏ ସେ କଷିଟା, ତାକୁ କ'ଣ ଖାଇବୁ? ସେ କଷି, ସେ ମିଠା ଲାଗୁଛି ଝିଅ? ଏ ଝିଅ, ମିଠା ଲାଗୁଛି? ଆଁ, ଆଉ କଷିଟା ଖାଇବୁ ବି ଖାଇବୁ ତ ଥଣ୍ଡା ହବ। ତାକୁ ଟିକେ ଝିଅ ଦେଲୁ, ଝିଅ ତାକୁ ଟିକେ କାଟିଦେଲେ। କଷିଟା ସେ କ'ଣ ତା ଦେହରେ ହେଲାଣି, ପାଚିଲାଣି। ତା ଦେ ଟିକେ। ଯାଉନି ରେ, ବସିଥିବୁ ସେଇ ବାଉଁଶ ତା ମୂଳେ। ଯା, ବାଉଁଶ ତା ମୂଳେ ବସିଥିବୁ, ଯା। ହଉଛି ବା, ହଉଛି ବା। ପାଣି ପୁରେଇ ଦେଇଛୁ। ଆଉ ହଉଛି।
ହଁ,
ହବ ହବ। ହଁ, ଯା, ବାଉଁଶ ତା ବଇଥା, ରୋଷେଇ ସରିଲେ ଆସିବା ଖାଇବା। ଆଉ ପାଣି ପୁରେଇ ଦେଇଛି, ପାଣି ପୁରେଇ ଦେଇଛି, ହଉନି। ତା ଟିକେ ଖୋଲିକିରି କରିଦେବି। ସାଙ୍ଗମାନେ, ଏଠି ଡାଲି ତ ଆମର ଫୁଟିଗଲାଣି। ଡାଲିରେ 2ଟା ଆଳୁ ବି ପକେଇ ଦେଇଛି। ଆଉ ଏଠି ଆମର ପଡ଼ିଶା ଘର ଦେଇଛନ୍ତି ଗୋଟେ ନାହୁ। ଏ ନାହୁକୁ ଭାବୁଛି ସନ୍ତୁଳା କରିଦେବି, ପିଆଜ ପକେଇକି ଟିକେ ସନ୍ତୁଳା କରିଦେବି, ଆଳୁ ଗୋଟେ ପକେଇକିରି। ଏ ବେବିର ମୋ ପୁଅର କୁଆଡ଼େ ଗଲେଣି। ମାନେ ଏଠି ନାହୁକୁ ସିଝେଇ ଦେଇଥିଲି, ନାହୁ ଆଳୁ।
ମୁଁ ଆଣିଥିଲି ବା ନାହୁ।
ହଳଦୀ ଲୁଣ ଟିକେ ପକେଇ ନାହୁ ସିଝେଇ ଦେଇଥିଲି। ଏଇଠା ତାକୁ ପିଆଜ ଟିକେ ପକେଇ ବଘାରି ଦେବି।
ନାହୁ ମାଗଣା ଆଣିଛି ନା।
କଢ଼େଇଟେ ବସେଇଦେବା। ଆଉ ଗୋଟେ କଥା ସାଙ୍ଗମାନେ, ବେବି ଗୋଟେ ସ୍କୁଲରୁ ଅଣ୍ଡା ଆଣିଥିଲା, ତାକୁ ସିଝେଇ ଭର୍ତ୍ତା କରିଦେବି। ଆଉ ପୁଅ ଖାଇବ କେଶର, ବେବି ଖାଇବ ଖୋଳ। ଆଉ
ନା, ତୁ ପିଠା କରିଦେ।
ପିଠା କରିଦେବି, ହଉ।
ନା, ବଜେ କରିଦେ।
ବୋଲ କରୁଛୁ ତ? ବୋଲ କରିବୁ ତ? କହିଲେ ଡାକିଲେ ଗୋଟେ ବୋଲ କରିବୁ ତ?
ସାଙ୍ଗମାନେ, ଏଠି ନାଉ ସନ୍ତୁଳା ହେଇଗଲା। ଆଉ ଟିକେ ଏପଟ ସେପଟ କରିଦେଲେ, ପାଣି ଟିକେ ମରିଗଲେ ହେଇଯିବ।
ସାଙ୍ଗମାନେ, ଟାଟା।
ଆଉ ଖାଇବୁ ଆଉ ରୋଷେଇ ସରିଲା, ଖାଇବୁ।
ଟାଟା ଟାଟା ସାଙ୍ଗମାନେ।
ନାଉ ସନ୍ତୁଳା ଖାଇବୁ?
ଖାଇବି।
ଆଁ?
ଖାଇବି।
ହଉ ସାଙ୍ଗମାନେ, ଏଇପଟେ ପୁରା ବର୍ଷା ଉଠେଇଛି, ବଢ଼ିଆ ପବନ ବି ଦେଉଛି। ଆଉ ଅଛି ଅଛି ଖରା ଦେଖାଉଛି, ପୁଣି ବର୍ଷା ଉଠଉଛି, ପାଲ ପୁରା ଉଡ଼ି ଯାଉଛି। ଅଛି ଅଛି ପୁରା ଖରା ଆସିଛି, ପୁରା ଘୋରେଇକିରି ଅନ୍ଧାର କରିଦେଉଛି। ସାଙ୍ଗମାନେ, ରୋଷେଇବାସ ସାରି ପିଲାଙ୍କୁ ଖାଇବା ପିଇବା ଦେଇଦେଲି। ବେବି ତାର ଶୋଇଛି। ମୋ ପୁଅ ପଳେଇଲା ସାଢ଼େ ଦୌଡ଼ିକି, ତାଙ୍କ ଘରେ ଖେଳୁଛି। ଡାକିଲେ ଆସୁନି, ଲୁଚୁଛି। ଆଉ ମୁଁ ଏଇଠି ବସିଛି, ସେ ପଦାକୁ ବାହାରିକି ଆସିଲେ ମୁଁ ତାକୁ ଧରିକି ଆଣି ଶୁଆଇଦେବି। ବୋଉ ତ ଯାଇଛନ୍ତି ଛେଳି ନେଇ, ଆସିନାହାନ୍ତି। ସେ ପଖାଳ ମୁଠେ ଖାଇକି ଯାଇଛନ୍ତି। ଆଉ ଗୋଟେ କଥା ସାଙ୍ଗମାନେ ଆପଣମାନଙ୍କୁ କହିବି, ମୋର ଏଇ ଯେଉଁ କାଡ଼ି ଏଇ ଆଙ୍ଗୁଳିରେ ଏଇଠି ବାହାରିଥିଲା ଖରି ଫୁଟୁକାଟା, ମୁଁ କାଲି ମାରା କରିଦେଲି। ଯେମିତି ଅଇଁଠା ତୋରାଣୀରେ ବୁଡ଼େଇ ଦେଇଛି, ଆଉ ବିନ୍ଧାବିନ୍ଧି କିଛି ନାହିଁ। ପୁରା ବିନ୍ଧୁଥିଲା, କାଟୁ ବି ଥିଲା, କିଛି କାମ ବି କରି ହେଉନଥିଲା। ଆଉ ଯେମିତି ମାରା କରିଦେଲି, ଆଉ ଟୋଟାଲ୍ କିଛି ନାହିଁ, ପୁରା ବହୁତ ଭଲ ହେଇଯାଇଛି। ଯାହା ଭଲ ହେଇଗଲା, ନହେଲେ କାମ ବି କରିପାରୁନଥିଲି। ସଫାସୁଫି ପ୍ରେସର୍ ଦେଇ ଆଙ୍ଗୁଠି ଗୋଟା କାମ କଲାବେଳକୁ କାଟୁଥିଲା, ଭଲ ହେଇଗଲା। ଆଉ ପାଗ ପୁରା ଆଜି ବହୁତ ପାଗ ମେଘୁଆ ପାଗ ରହିଛି। ଅଛି ଟିକେ ଟିକେ ଖରା ଦେଖାଉଛି, ପୁରା କାଉଁଳିଆ କରି ଘୋରେଇକିରି ଅନ୍ଧାର କରିଦେଉଛି। ପବନ ହେଉଛି ବି, ମେଘ ପୁରା ଜବର ଉଠିଲା। ତୁ ଖାଇବା ପାଇଁ କ'ଣ ଶୋଇବା ପାଇଁ ଆଡ଼େ ସାଡ଼େ କ'ଣ ହଉଛୁ ଖାଇକିରି?
ମୁଁ ତା ପେନ୍ ତ ଦେଇକି ତା ପେନ୍, ତା ପେନ୍, ତା ପେନ୍।
ମୁଁ ପେନ୍ ଦେଇଦେବି, ତୁ ଶୁଅ। ସିଏ ଦେଖ ପିଲାଟା ଶୋଇଛି। ତୁ ଖାଇସାରିଲୁ, ଶୋଇବା ପାଇଁ ସାଢ଼େ ଆଡ଼େ କ'ଣ ହଉଛୁ?
ତ ଦେଇକି।
ଏ ଛୁଆ, ସାର୍ଟ ନ ପିନ୍ଧି ଖାଲି ଦିହ ନାଟ ଦିଦି। ନିଅ ଲଙ୍କା। ନାଉ ସନ୍ତୁଳା ଭଲ ଲାଗୁଛି, ଯଦି ଜିରା ଗୁଣ୍ଡରେ କି ଲଙ୍କା ଗୁଣ୍ଡ ପକେଇଥିଲେ ଭଲ ଲାଗିଥାନ୍ତା। ଭାଇ ଭଉଣୀକି ଖୁଆଇ ପିଆଇ ଶୁଆଇଦେଲି। ମୋ ପୁଅ ବେବିକି ଶୁଆଇଲି, ସିଏ ମୋତେ ଲୁଚକାଳି ଖେଳୁଛି, ଆଡ଼େ ସାଡ଼େ ହେଉଛି। ଲାଷ୍ଟକୁ ଯେମିତି ଧରିକି ତାକୁ ଶୁଆଇଛି ଘଣ୍ଟାଏ ପରେ। ସାଙ୍ଗମାନେ, ଏଠି ଟୋପାଇ ଟୋପାଇ ବର୍ଷା ପକେଇଲାଣି। ଏଠି ଲୁଗାପଟା ପଡ଼ିଛି, ପିଲାଙ୍କର ଡ୍ରେସ୍ ପଟାକୁ ତୋଳାତୋଳି କରିବି। ଏବେ ତାକୁ ଧୋଇଛି ବେବି ସ୍କୁଲ ଡ୍ରେସ୍, ତାକୁ ନେବିନି। କୁଆକୁ ଫାଟିଗଲା। ବର୍ଷାଟା ଯେଉଁ ଆକାରରେ ଉଠେଇଥିଲା, ଉଠିଗଲା ଟୋପାଏ ଟୋପାଏ ବର୍ଷା ପକେଇକିରି। ନାଇଁ ହେଇଥାନ୍ତା, ପୁରା ଦୁନିଆ ବର୍ଷା ହେଇଥାନ୍ତା, ଉଠିଗଲା। ବର୍ଷା ଭୟରେ ଆମେ ସାଙ୍ଗମାନେ ଜାଳ ଆଣିକି ଏଠି ଚୁଲି ଉପରେ ସବୁ ଥୋଇ ଦେଇଛୁ। ଯଦି ବର୍ଷା ହେବ, ଓଦା ହେଇଯିବ, ଜାଳ ଆଉ ଆଣିପାରିବୁନୁ। ଖରା ହଉ, ଖରା ଆସୁ, ଶୁଖେଇଦେବା। ଆଉ ମୁଁ ମୁଣ୍ଡେଇ ମୁଣ୍ଡକୁ ଦେବ, ଛାତ ଉପରେ ପକେଇଦେବା, ଅଧଘଣ୍ଟା ଭିତରେ ଶୁଖିଯିବ। ଦେଢ଼େଇ ହେଇଛି ଧାନଟା, ଆଉ ଶୁଖିଯିବ ଅଧଘଣ୍ଟା ଭିତରେ। ଆଉ ହଁ, ଆଉ ଏଠି କେଉଁଠି ଶୁଖେଇବି ଏତେ ଧାନ?
ଫେର ଛାତକୁ ନବୁ?
ଏଠି ବା ଛେଳି, ମେଣ୍ଢା, ଗାଡ଼ି ସବୁ ଏଠି।
ଅଳ୍ପ ହେଇଥାନ୍ତା।
ହଁ।
ଦି ହାଣ୍ଡି ଧାନ ଯଦି ହେଇଥାନ୍ତା,
ଚଳିଥାନ୍ତା। ବସ୍ତାଏ ଧାନ ହେଇଥିଲା, ଆଉ ଗୋଟେ ମେଣ୍ଡେଇ ମନ୍ଦେଇ ଦେଲ ହେଇଯିବ। ସେ ଏତେ ଧାନ ହେଲାଣି, ଏଠି ରୋଡ଼ ସରୁ ରୋଡ଼, ଗାଡ଼ି, ସାଇକେଲ, ମଣିଷ ସବୁ ଯିବା ଆସିବା।
ଥର।
ଶୀଘ୍ର ପଳେଇଆ, ଶୀଘ୍ର ପଳେଇଆ, ବାଡ଼ି ଓଦା ହେଇଗଲେ। ପଳେଇଆ, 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 ସାଇକେଲ ଥୋଇ ଦେଇ ପଳେଇଆ, ଥୋଇ ଦେଇ ପଳେଇଆ, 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 ପଳେଇଆ। ଓଦା ହେଇଗଲୁ। କାହିଁ ଯାଇଥିଲୁ ପୁଅ? ଦେଖିଲୁ। ସେମାନେ ବର୍ଷା ତ ଉଠଉଥିଲା, ଟିକେ ଟିକେ କରି ପକଉଥିଲା, ଏଇ ପୁରା ଛେଚିଲା ପକେଇ। ଆଉ ବଲ୍ ଫଟେଇଦେଲ। ଛାଡ଼, ସାଙ୍ଗ ହେଇ ଖେଳିଲେ ତ ଫାଟିବ ଆଉ କହିବ କାହାକୁ?
ପାଣି।
ଥଣ୍ଡା ହବ ବେବି, ସେ ପାଣି ଓଦା ହନା, ଏ ବର୍ଷା ପାଣି। ହଁ, ମୁଁ ଏଇଠି କୁଣ୍ଡ ଫୁଣ୍ଡ ରଖିଛି, ଥୋଇବି ଆଉ ମେଘ ହେଲେ ଆଉ। ନାଇଁ ନାଇଁ, ସେ ପାଣି ଟୋଟାଲ ହାତ ମାରିବୁନୁ, ଥଣ୍ଡା ହେଇଯିବ। ଏଇଠି ଆମର କୁଣ୍ଡ ବାଲ୍ଟି ସବୁ ଥୁଆ ହେଇଛି, ବର୍ଷା ହେଲେ ଆଉ ଥୁଆ ହେବ ଏଇଠି। ବର୍ଷା ତ ହବ ଆଉ, ଏଇଠି କେଡ଼େ ବଡ଼ କଣା ହେଇଛି, ବର୍ଷା ତ ପକେଇବ ଆଉ। ଛେଚିଲା, ସାଇକେଲଟା ଆଣିପାରିଲିନି, ଓଦା ହେଇଗଲା, ପଦାରେ ରହିଗଲା ସାଇକେଲଟା। ଛତା ନାହିଁ, ଛତା ଥିଲେ ସାଇକେଲଟା ନେଇ ଆସିଲି, ଛତା ତ ନାହିଁ, ଆଉ ଆଣି ହେବନି। କୋଉଠି? ବାପରେ, ଜୋରେ ବର୍ଷା ହେଲା ଆଉ। ଓଦା ହଉନି, ଓଦା ହଉନି ବେ, ଥଣ୍ଡା ହବ।
ଚାଲ ଡଙ୍ଗା କରି ବସେଇବା। କରୁନା, ଆମର ତ କାଗଜ ନାହିଁ ଆଉ। ପୁରୁଣା ବହି ଖାତା ନାହିଁ। ଭାସିଲା ମୋର କାଗଜ। ଦେଖେ, ବର୍ଷା ଦିନ ଚା କଫି କଫି। ଏଇ ନେ, ବର୍ଷା ଦିନ କଫି ହେଇଗଲା। ନାଉନୁ କଫି।
ଏ ମଝିରେ ଏମିତି ଛୁଟି କଲେ କେମିତି ପଡ଼ିବେ?
ଗୁଗୁ।
ମୁଢି ଖାଇବି।
ମୁଢି ଖାଇବୁ? ହଁ, ଓଳଉଛି, ଓଳଉଛି।
କରୁନୁ ତୁ, କାଇଁ ନାରେ ନାର ହଉଛୁ?
ଗୁଗା। ଯାଉଛି, ଯାଉଛି।
ଟୋକା ରାଗ ଖାଉଛି?
ହଁ, ଛୁଆଟା ସେ ଖାଇବେନି।
ରାଗ ଖାଉଛି?
ରାଗ କୋଉଠି ଏତେ, କୋଉଠି ରାଗ?
ନମସ୍କାର କହିଦେଲି।
ରାଗ ନାହିଁ, ବେଶୀ ଲୁଣି ଲୁଣି ଲାଗିବ। ମୁଢ଼ି ଖାଇବୁ? ଦଉଛି।
ମୁଢି ପିଆଜ ପକେଇକି ଆଉ ଟିକେ ତେଲ ପକେଇ। ସୋନାଲି ଭାତ ଘରେ, ସୋନାଲି ଭାତ ଘରେ।
ଗୁଗୁ, ଇସ୍, ଉଡ଼ାଜାହାଜ ଉଡ଼ିଲା। ଆଉ ଆମେ ଛୋଟବେଳେ ଉଡ଼େଇକିରି କହିବୁ ଉଡ଼ାଜାହାଜ ଉଡ଼ିଲା। ଗୁଗୁ, ତ ସେ ମୁଣ୍ଡରେ କ'ଣ ଦେଇଛୁ କିରେ? ଟୋପି? ଆଁ, ତୁ ଝିଅ ସ୍କୁଲ ଯାଉନୁ? ସ୍କୁଲ ଯିବୁନୁ? ପରୀକ୍ଷା ରେଜଲ୍ଟ ବାହାରିଲେ ଯାଇକି ଯିବୁ ନା? ବେବିକି ଥଣ୍ଡା ହେଇଛି ବୋଲି ଏ ଥଣ୍ଡା ମେଡ଼ିସିନ ବେବି ପାଇଁ ଆସିଲା, କାହିଁକିନା ଥଣ୍ଡା ହେଲା ବେଳେ ତା ମୁହଁ ଫୁହଁ ପୁରା ଫୁଲି ଯାଉଛି। ଇଏ ହେଉଛି ବୋଉଙ୍କ ପାଇଁ ଗୁଣ୍ଡି ଆଣିଛି, ତାଙ୍କେ ଗୁଣ୍ଡି ଖାଆନ୍ତି, ତାଙ୍କ ପାଇଁ ଏ ପଇସାରେ ଗୁଣ୍ଡି ନେଇ ଆସିଛି, ତାଙ୍କୁ ନେଇ ଦେଇଦେବି ଆଉ। ପୁଅ, ନେଇଗଲୁ, ମାଆଙ୍କୁ ଦେଇଦେବୁ। ନେ ବେ, ନେ ନେ।
ଆଉ ବଡ଼ ସାଇଲେ ସେମିତିଆ କଥା, ଖାଲି ଧନିଆ ଆଣି ବାଇଗଣୀ ଆଣି କଲେ ଧନିଆ ବାଇଗଣୀ ବା କମ ପଡ଼ିବ। ତୁ ଆଣୁନୁ। କରୁନେଇ, ନାହିଁ କରୁଛି।
ଏ ଗୁଣ୍ଡି ଭଲ ବାସ୍ନା ହେଉଛି ନାଇଁ? ହରଡ଼ା ଗୁଣ୍ଡି।
ଏଧର ଆଗେ କରୁଥିଲେ ନା, ଏବେ ଦଉନାହାନ୍ତି, ଏବେ ଦଉନାହାନ୍ତି। ଗନ୍ଧ ଶୁଣ୍ଠି, ଜାଇଫଳ, ସେଇଠୁ ଅଳେଇଚ, ଗୁଜୁରାତି, ଲବଙ୍ଗ।
ସବୁ ପଡ଼ିଛି ଏ ଗୁଣ୍ଡିରେ।
ଆଉ ଅଳେଇଚ, ଗୁଜୁରାତି, କାଠ ମସଲା, ଗନ୍ଧ ଶୁଣ୍ଠି ସବୁ ପା ପଡ଼େ।
ସବୁ ପଡ଼େ। ଇଏ ରେଟ୍ ଯେମିତି ଅଧିକ ହେଲା, ଆକୁ ହେଉଛି ସେଲ୍ ଅଧିକ ହେଲା, ଲୋକ ଆକୁ ଚାହିଁଲେ ଖାଇବାକୁ, ସିଏ ସେଇଠୁ କମେଇ ଦେଲେ ଯିବାର।
ଚାଲ, ଘରକୁ ଚାଲ।